ଆଜିକାଲି ବଲିଉଡ୍ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଷ୍ଟାରମାନେ ଓଟିଟି ପ୍ଲାଟଫର୍ମରେ କାମ କରୁଛନ୍ତି। କୌଣସି ନା କୌଣସି ପ୍ରୋଜେକ୍ଟ ସହ ସମ୍ପୃକ୍ତ ହୋଇଛନ୍ତି, ନଚେତ୍ ଆଗାମୀ ଦିନରେ ଓଟିଟିରେ ନଜର ଆସିବାକୁ ଚାହୁଁଛନ୍ତି। ସେହିପରି ଚରିତ୍ର ଅଭିନେତା ନୱାଜୁଦ୍ଦିନ ସିଦ୍ଦିକ ବଲିଉଡ୍ ସହ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ଖୁବ୍ ଆକ୍ଟିଭ୍। ଗେମ୍ ଅଫ୍ ୱାସେପୁର ଅଭିନେତା ନୱାଜ ମଧ୍ୟ ଅନେକ ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି ଏବଂ ଡିଜିଟାଲ ଦୁନିଆରେ କମାଲ କରିବାରେ ଲାଗିପଡ଼ିଛନ୍ତି। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ନୱାଜଙ୍କ ପ୍ରଶଂସକକୁ ଚକିତ କରିଦେଇଛି। ରିପୋର୍ଟ ଅନୁଯାୟୀ ନୱାଜୁଦ୍ଦିନ ସିଦ୍ଦିକ ଏବେ ଓଟିଟି ପ୍ଲାଟଫର୍ମକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ନିଜେ ନୱାଜ ଏକ ୱେବ୍ ପୋର୍ଟାଲକୁ ଦେଇଥିବା ଇଣ୍ଟରଭ୍ୟୁରେ ସ୍ପଷ୍ଟ କରିଛନ୍ତି। ଅଭିନେତା ସ୍ପଷ୍ଟ ଭାବରେ ଓଟିଟିରେ ଆଉ କାମ କରିବେ ନାହିଁ ବୋଲି କହିଛନ୍ତି। ଏହାସହ ଏହି ପ୍ଲାଟଫର୍ମ ଛାଡ଼ିବା ପଛର କାରଣ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ନୱାଜୁଦ୍ଦିନ କହିଛନ୍ତି ଯେ ଆଜିକାଲି ଓଟିଟିର କଣ୍ଟେଣ୍ଟ ବହୁତ ଖରାପ ହେବାରେ ଲାଗିଛି ଏବଂ ପୂର୍ବପରି ଏହା ଆଉ ଦମଦାର ହେଉନାହିଁ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଏହି ପ୍ଲାଟଫର୍ମରେ ଆଉ ସଚ୍ଚୋଟତା ନାହିଁ, ବରଂ ଡବିଂ ଗ୍ରାଉଣ୍ଡରେ ପରିଣତ ହୋଇଯାଇଛି। ଏବେ ଲୋକଙ୍କ ପାଖରେ କାହାଣୀ କହିବାକୁ କିଛି ନାହିଁ। ନେଟଫ୍ଲିକ୍ସରେ ସିକ୍ରେଟ୍ ଗେମ୍ରେ ଅଭିନୟ କରିବା ବେଳେ ପ୍ରାରମ୍ଭରେ ଡିଜିଟାଲ ପ୍ଲାଟଫର୍ମରେ ଏକ ଉତ୍ସାହ ଏବଂ ଚ୍ୟାଲେଞ୍ଜ ଭରି ରହିଥିଲା। ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦିଆଯାଉଥିଲା। ହେଲେ ଏବେ ସେହି ଫ୍ରେଶନେସ୍ ନାହିଁ ଏବଂ ବଡ଼ ପ୍ରଡକ୍ସନ୍ ହାଉସ୍ ଓ ଅଭିନେତାଙ୍କ ଏକ ବ୍ୟବସାୟ ହୋଇଛି ବୋଲି ଇଣ୍ଟରଭ୍ୟୁରେ କହିଛନ୍ତି। ଏହି କାରଣରୁ ସେ ଆଉ କୌଣସି ୱେବ୍ ସିରିଜ୍ରେ କାମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି ନୱାଜ। ନୱାଜୁଦ୍ଦିନ ସିଦ୍ଦିକ ସିକ୍ରେଟ୍ ଗେମ୍ସ ପରି କିଛି ଦମଦାର ୱେବ୍ ସିରିଜ୍ କରିଛନ୍ତି। ସେଥିରେ ନିର୍ବାହ କରିଥିବା ତାଙ୍କର ଚରିତ୍ର ଏବଂ ଅଭିନୟକୁ ଦର୍ଶକମାନେ ସର୍ବଦା ମନେ ରଖିବେ। ତେଣୁ ଆଗକୁ ସିକ୍ରେଟ୍ ଗେମ୍ର ତୃତୀୟ ସିଜନରେ ନୱାଜ ନଜର ଆସି ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।